ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ରାଜପ୍ରସାଦକୁ ଯିବ ଖବର। ବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ପ୍ରଭୁ ସୁସ୍ଥ। ଉଛୁଳିଲା ସୁବର୍ଣ୍ଣରେଖା। ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି। ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳର 70ରୁ ଅଧିକ ଗାଁ ଜଳବନ୍ଦୀ। ଶହ ଶହ ଏକର ଚାଷ ଜମିରେ ପଶିଲା ପାଣି। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। ସର୍ଭିକାଲ ଆର୍ଥ୍ରାଇଟିସ୍ ଯନ୍ତ୍ରଣାରୁ ମୁକ୍ତି ପାଇଁ ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହେବ। ନବୀନଙ୍କ ସୁସ୍ଥତା କାମନା କରୁଛନ୍ତି ବିଜେଡି ନେତା ଓ କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପଦାନ ସହ ପୂଜାପାଠ କଲେ ଦଳୀୟ ନେତା। ଖୁବ୍ ଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲ ବଡ଼ ଉତ୍ପାଦନର କେନ୍ଦ୍ର। ରାଜ୍ୟରେ ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ କାରବାର ବଢ଼ିବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାରାଦୀପ, ଗୋପାଳପୁର ଭଳି ଦୁଇଟି ବନ୍ଦରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଯାଜପୁର ରୋଡରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଆଜି ଯାଜପୁର ରୋଡ ମେଡିକାଲରେ ନୂଆ ଆକ୍ରାନ୍ତ 3 ଜଣ ଆସିଥିବା ବେଳେ ମୋଟ ଏବେ 9 ଜଣ ଚିକିତ୍ସାଧୀନ ଅଛନ୍ତି। ସ୍ଥିତି ସୁଧୁରିବା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି।